ଭିଜିଲାନ୍ସ ଜାଲରେ କୋଟିପତି ପ୍ୟାକ୍ସ ସମ୍ପାଦକ ମସୁଦ ମହମ୍ମଦ। ରେଡ୍ କରି 1,72 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ଭିଜିଲାନ୍ସ। ସୋନପୁରର ଚାରଭଟା ଓ ଦୁବୁଲା ପ୍ୟାକ୍ସର ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ ମସୁଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ। ଚାରୋଟି ଟିମ୍ ଏକକାଳୀନ ମସୁଦଙ୍କ ବଲାଙ୍ଗୀର ସାଲେପାଲିଠାରେ ଥିବା ଘର ସମେତ ଚାରଭଟା ଓ ଦୁବୁଲା ପ୍ୟାକ୍ସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। 10 ବର୍ଷ କାଳ ଚାକିରି ମଧ୍ୟରେ କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ରେଡ୍ କରିଥିଲା ଭିଜିଲାନ୍ସ। ତେବେ ଭିଜିଲାନ୍ସ ଜାଲରେ କୋଟିପତି ପ୍ୟାକ୍ସ ସମ୍ପାଦକ ମସୁଦ ମହମ୍ମଦ। ରେଡ୍ କରି 1,72 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ସୋନପୁର ଚାରଭଟା ଓ ଦୁବୁଲା ପ୍ୟାକ୍ସର ସମ୍ପାଦକ ଭାବେ ସେ କାର୍ଯ୍ୟ କରୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ। ଚାରୋଟି ଟିମ୍ ଏକକାଳୀନ ମସୁଦଙ୍କ ବଲାଙ୍ଗୀର ସାଲପାଲିଠାରେ ଥିବା ଘର ସମେତ ଚାରଭଟା ଓ ଦୁବୁଲା ପ୍ୟାକ୍ସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। 10 ବର୍ଷ କାଳ ଚାକିରି ମଧ୍ୟରେ କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ରେଡ୍ କରିଥିଲା ଭିଜିଲାନ୍ସ।